Hello everyone, welcome to our YouTube channel. ବର୍ତ୍ତମାନ NMMS exam ଦେବାକୁ ଥିବା ପିଲାମାନଙ୍କ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଏଟାକୁ ତ ଖାଲି ଇମ୍ପୋର୍ଟାଣ୍ଟ କହିବିନି, ଏ ଭିଡ଼ିଓ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଯେଉଁମାନେ NMMS exam ଦେବେ ସେମାନଙ୍କ ପାଇଁ। ଠିକ୍ ଅଛି? ତ ଦେଖ, କ'ଣ ଆମେ ଡିସ୍କସନ୍ କରିବା ନା, ତୁମ NMMS exam କେବେ? ଏଇ ଜାନୁଆରୀ 30 ତାରିଖରେ। ଆଜି ହେଲା 16 ତାରିଖ। ତ 16ରୁ 30 ମାନେ ତୁମ ପାଖରେ କେତେ ଅଛି? ଗୋଟେ 14 ଦିନ ଅଛି। ତ 14 ଦିନ ନୁହଁ, ତୁମେ ସମସ୍ତେ ମାନ କି କମ୍ ସେ କମ୍ ତୁମ ପାଖରେ ଗୋଟେ 10 ଦିନ ଅଛି। ତେଣୁ ଶେଷ 10 ଦିନରେ ତୁମେ ସବୁ କେମିତି ପଢ଼ିବ, ଯାହାଦ୍ୱାରା ଏ NMMS ଏକ୍ଜାମ୍ରେ ତୁମର 150ରୁ ଅଧିକ ମାର୍କ ଆସିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ କାହିଁକି 150+ ମାର୍କ କହିଛି? କାହିଁକି ନା ଦେଖ, ଯଦି ତୁମମାନେ ଜେନେରାଲ ପିଲା ଅଟ, ମାନେ ବ୍ରାହ୍ମଣ ହେଲା, ଏ କ୍ୟାଟେଗୋରୀ ଯାଉଛ, ତାହେଲେ ବି ତୁମକୁ ନା ଗୋଟେ 120 ମାର୍କ ଦରକାର। ତୁମେ ଯଦି ଆରାମସେ 120 ମାର୍କ ଆଣୁଛ, ତାହେଲେ ବି ତୁମେ ଏକ୍ଜାମକୁ ପାସ୍ କରିପାରିବ। ଆଉ SC ST ପିଲାମାନଙ୍କର କ'ଣ 90ରୁ ଅଧିକ ମାର୍କ ଆଣିଲେ ତୁମେମାନେ ମଧ୍ୟ ପାସ୍ କରିପାରିବ। ହେଲା କି? ତ 90 120 ନାହିଁ, ମୁଁ କହୁଛି କ'ଣ, ତୁମେ ଯଦି ଟିପ୍ସକୁ ଫଲୋ କରୁଛ, ତାହେଲେ 90 120 କଥା ଛାଡ଼, ତୁମେ ଆରାମସେ 150ରୁ ମଧ୍ୟ ଅଧିକ ମାର୍କ ଆଣିପାରିବ। ବୁଝିପାରୁଛ? କାହିଁକିନା ଗତ ବର୍ଷ ମୁଁ ଅଲ୍ ଓଭର ଓଡ଼ିଶାରୁ ପ୍ରାୟ 30,000ରୁ ଅଧିକ ପିଲାଙ୍କୁ ପଢ଼େଇଛି ଆମ SP education YouTube ଚ୍ୟାନେଲରେ। ହେଲା କି? ତ ସେଠି ଏମିତି କିଛି ପିଲା ଥିଲେ ଯେଉଁମାନେ କି 180ରୁ 180 ମାର୍କ ମଧ୍ୟ ଆଣିଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ମୁଁ ଠିକ୍ ସେଇ ଟିପ୍ସ ଗୁଡ଼ିକ ସେୟାର କରିବାକୁ ଯାଉଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ସହ କହିପାରିବି କି ତୁମେ ଟପର ଛାଡ଼, ତୁମେ ଯଦି ଜଣେ ଆଭରେଜ୍ ଷ୍ଟୁଡେଣ୍ଟ ଅଛ, ତାହେଲେ ବି ତୁମେ ଆରାମସେ 150ରୁ ଅଧିକ ମାର୍କ ଆଣିପାରିବ। ଆଉ ଯିଏ ତ ଟପର ପିଲା, ସେ ତ ନିହାତି 100ରୁ 180 ଆଣିପାରିବ। ହେଲା? ତେଣୁ ଭିଡ଼ିଓକୁ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, ଅଧାରୁ ଛାଡ଼ିକି କେହି ମଧ୍ୟ ଯାଆନ୍ତୁ ନାହିଁ। ଓକେ, ତ ଷ୍ଟାର୍ଟ କରିବା ଚାଲ। ତ ଫାର୍ଷ୍ଟ ଆମେ ଏକ୍ଜାମ୍ ପ୍ୟାଟର୍ନରୁ ଷ୍ଟାର୍ଟ କରିବା, କାହିଁକିନା ତୁମମାନଙ୍କ ଭିତରୁ 50% ପିଲା ଏମିତି ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଆମର କେଉଁଥିରୁ କେତେ ମାର୍କର ପ୍ରଶ୍ନ ଆସିବ, କେମିତିଆ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ହେଲା? ତ ଫାର୍ଷ୍ଟ ମୁଁ ଏକ୍ଜାମ୍ ପ୍ୟାଟର୍ନ କ୍ଲିୟର କରିଦେଉଛି। ତୁମର ଟୋଟାଲ୍ ଦୁଇଟା ପେପର ଏକ୍ଜାମ୍ ହେବ। ଗୋଟେ ହେଉଛି ପେପର 1, ଯେଉଁଟାକି ଆମେ କ'ଣ କହିଥାଉ ମେଟ୍, ମେଣ୍ଟାଲ ଏବିଲିଟି ଟେଷ୍ଟ। ଆଉ ଗୋଟେ ହେଉଛି ପେପର 2। ପେପର 2 କ'ଣ? ସେଟ୍, ସ୍କଲାଷ୍ଟିକ୍ ଏପ୍ଟିଚ୍ୟୁଡ୍ ଟେଷ୍ଟ। ହେଲା? ତ ଦୁଇଟା ପେପରର ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେ? 90 90। ୟାର 90ଟି ପ୍ରଶ୍ନ, ୟାର ମଧ୍ୟ 90ଟି ପ୍ରଶ୍ନ। ଏଥିପାଇଁ ତୁମକୁ ଟାଇମ୍ ମିଳିବ 90 ମିନିଟ୍। ପେପର 2 ପାଇଁ ମଧ୍ୟ 90 ମିନିଟ୍ ମିଳିବ, ଅର୍ଥାତ୍ ତୁମର 180 ମିନିଟ୍ ମିଳିବ ଦୁଇଟା ପେପର କରିବା ପାଇଁ। ହେଲା କି? ତ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ଦେଖ। ତୁମର ପେପର 2 ଅଛି ନା, ଏଠି ସେଭେନ୍ଥ କ୍ଲାସ୍ରେ ଏବଂ ଏଇଥ୍ କ୍ଲାସ୍ରେ ପ୍ରଶ୍ନ ଆସିବ। ସେଭେନ୍ଥ ଏଇଥରେ କେଉଁ କେଉଁ ବିଷୟରେ ଆସିବ ନା ତୁମର ବିଜ୍ଞାନ ମାନେ ସାଇନ୍ସ, ସାଇନ୍ସରୁ ଆସିବ 35ଟି ପ୍ରଶ୍ନ। ତାପରେ ମ୍ୟାଥରୁ ଆସିବ କେତୋଟି? 20ଟି ପ୍ରଶ୍ନ ଆସିବ। ତାପରେ SST, SST ମାନେ ତୁମର ଇତିହାସ, ଭୂଗୋଳ, ରାଜନୀତି, ସେଥିରୁ କେତେ ଆସିବ? 35ଟି ପ୍ରଶ୍ନ। ହେଲା? ତ ଏଇ ଯାକ ସବୁ ତୁମର ଟୋଟାଲ୍ କେତେ? 90 ମାର୍କ ହେଇଗଲା ନା? ଏଇଟା କ୍ଲାସ୍ ସେଭେନ୍ଥରୁ ଏବଂ କ୍ଲାସ୍ ଏଇଥରୁ ଆସିବ। ତାପରେ ଯେଉଁ ପେପର 1 ରହିଲା ମେଣ୍ଟାଲ ଏବିଲିଟି ଟେଷ୍ଟ, ଏଇଟା ସେଭେନ୍ଥରୁ କିମ୍ବା ଏଇଥରୁ ଆସିବନି। ଏଇଟା ତୁମର ଆଉଟ୍ ସାଇଡ଼୍ରୁ ଆସିବ କ୍ୱେଶ୍ଚିନ୍ ଗୁଡ଼ିକ। ତୁମର ଟ୍ୟାଲେଣ୍ଟ ଚେକ୍ କରିବା ପାଇଁ, ମାନେ ତୁମର ମାନସିକ ଦକ୍ଷତା କେତେ, ତୁମେ କେତେ ବୁଦ୍ଧିଆ, ସେଇଟା ଚେକ୍ କରିବା ପାଇଁ ବୋଲି ଏମିତି ଗୋଟେ ପେପର ରହିବ। 90ଟି ପ୍ରଶ୍ନ ରହିବ। କିନ୍ତୁ ସବୁ ଯାକ ପ୍ରାୟ ତୁମର ଏଇଥିରେ ଯଦି କମ୍ପେୟାର କରିବ, ତୁମକୁ ମେଣ୍ଟାଲ ଏବିଲିଟିଟା ବହୁତ ଇଜି ରହିବ। ତୁମର ଅଧିକ ସ୍କୋରିଂ କିଏ ରହିବ, ମାନେ କେଉଁଟା ତୁମକୁ ଅଧିକ ସ୍କୋର ଆଣିବାରେ ସାହାଯ୍ୟ କରିବ? ପେପର 1ଟା ତୁମକୁ ଅଧିକ ସ୍କୋର ଆଣିବାରେ ସାହାଯ୍ୟ କରିବ। ଠିକ୍ ଅଛି? ତ ଏମିତିକା ତୁମର ଏକ୍ଜାମ୍ ପ୍ୟାଟର୍ନ ଅଛି। ଠିକ୍ ଅଛି? ଚାଲ ଏବେ ଦେଖିବା ତୁମର 10 ଡେଜ୍ର ଟାଇମ୍ ଟେବୁଲ୍ କେମିତି ରହିବା ଉଚିତ। ହେଲା? ଦେଖ, ଫାର୍ଷ୍ଟ କାମ କ'ଣ? ତୁମେ ପ୍ରଥମ 3 ଦିନ ବାହାର କରିଦିଅ। ପୁରା ଧ୍ୟାନର ସହ ବୁଝ ମୁଁ କ'ଣ କହୁଛି। ପ୍ରଥମ 3 ଦିନ ତୁମେ ବାହାର କରିଦିଅ, ଯେଉଁ 3 ଦିନରେ ତୁମେ କ'ଣ କରିବ ନା ତୁମର ଯେଉଁ PYQ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, 2021 ମସିହାରେ ପିଲାମାନେ ଏକ୍ଜାମ୍ ଦେଇଥିଲେ, 2020 ଦେଇଛନ୍ତି, 2018, 2017 ଏକ୍ଜାମ୍ ଦେଇଛନ୍ତି, ସେ ସବୁ ଯାକ ପୂର୍ବ ବର୍ଷର, ମାନେ ପ୍ରାୟ 3 ବର୍ଷରୁ 4 ବର୍ଷର ତୁମେ ସବୁ ଯାକ କ୍ୱେଶ୍ଚିନ୍ ସେ ପୁରା ପ୍ରାକ୍ଟିସ୍ କରିଦିଅ। ହେଲା? ଏଇଟା ପିଲାମାନେ ତୁମକୁ କରିବାକୁ ବାଧ୍ୟ। ଯଦି ତୁମେ ଏକ୍ଜାମ୍ରେ ପାସ୍ କରିବାକୁ ଚାହୁଁଛ, ମାନେ ଭଲ ସ୍କୋର ରଖିବାକୁ ମଧ୍ୟ ଚାହୁଁଛ, ତାହେଲେ ତୁମକୁ ସବୁଠୁ ମାନେ ପ୍ରଥମେ ସାହାଯ୍ୟ କରିବ କିଏ? ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ ପୂର୍ବ ବର୍ଷ ପ୍ରଶ୍ନ ଉତ୍ତର ଗୁଡ଼ିକ। ହେଲା? କେଉଁଥିରୁ ଆରମ୍ଭ କରିକି? 2000 ତମେ 17 ଆରମ୍ଭ କର। 2017, 18, 19, 20, 21, ଏ ଯେଉଁ 4 ବର୍ଷ ଏକ୍ଜାମ୍ ହେଇଛି ନା, ସେ 4 ବର୍ଷ ଯାକର କ୍ୱେଶ୍ଚିନ୍ ପେପର୍ ତୁମେ ପୁରା ପ୍ରାକ୍ଟିସ୍ କରିଦିଅ। କେତେ ଦିନରେ? ପ୍ରଥମ 3 ଦିନରେ। ତୁମ ପାଖରେ ବର୍ତ୍ତମାନ କ'ଣ ଅଛି? ଆଉ 7 ଦିନ ଅଛି। ତ ଏ ଯେଉଁ 7 ଦିନ ବାକି ଅଛି ନା, ଏ 7 ଦିନ ତୁମେ କ'ଣ କରିବ? ଦିନକୁ ଯେମିତି ହେଲେ ବି ତୁମେ ଗୋଟେ 12ରୁ 15 ଘଣ୍ଟା ବାହାର କର। ହେଲା? କାହିଁକିନା ଗୋଟେ 7 ଦିନ ଆଟଲିଷ୍ଟ ଟ୍ରାଏ କର। ଆଜି ପର୍ଯ୍ୟନ୍ତ ତୁମେ ଦିନକୁ କେତେ ଘଣ୍ଟା ପଢ଼ କି ନ ପଢ଼, କିଛି ଅସୁବିଧା ନାହିଁ। ତୁମେ ଯଦି ଆଉ ଯେଉଁ 7 ଦିନ ତୁମେ ଦିନକୁ 12ରୁ 15 ଘଣ୍ଟା ପ୍ରାକ୍ଟିସ୍ କରିଦେଉଛ, NMS ପାଇଁ ପଢ଼ୁଛ, NMS exam କେବେ ତୁମର? ଜାନୁଆରୀ 30ରେ। ତ ଜାନୁଆରୀ 30 ପରେ ତୁମେ ଦିନ ରାତି ଶୋଇଲେ ବି କିଛି ଅସୁବିଧା ନାହିଁ। ତେଣୁ ଯଦି ତୁମକୁ କୃଷ୍ଣ ମିଳିବାର ଅଛି, ତାହେଲେ ଏବେଠୁ କଷ୍ଟ କରିବାକୁ ପଡ଼ିବ। ଆଉ ସେ କଷ୍ଟ କେତେ ଦିନ? ମାତ୍ର 7 ଦିନ। ମୁଁ ବେଶୀ କହୁନି, ଗୋଟେ 7 ଦିନ ଆଟଲିଷ୍ଟ କଷ୍ଟ କର। କାହିଁକିନା 7 ଦିନ ତୁମେ ଯଦି ଯେତେ ଅଧିକ କଷ୍ଟ କରି ପାଠ ପଢ଼ୁଛ, ସେତେ ତୁମର ଏକ୍ଜାମ୍ରେ ରିଜଲ୍ଟ ଭଲ ଆସିବ, ସେତେ ଅଧିକ ମାର୍କ ଆଣିପାରିବ। ହେଲା? ତ ଚେଷ୍ଟା କର ମିନିମମ୍ 12 ଘଣ୍ଟା ପଢ଼ିବା ପାଇଁ 7 ଦିନରେ। ତ ସେ 12 ଘଣ୍ଟାରୁ ତୁମେ 2 ଘଣ୍ଟା ବାହାର କରିଦିଅ ରିଭିଜନ୍ ପାଇଁ। 2 ଘଣ୍ଟା କ'ଣ? ରିଭିଜନ୍ ପାଇଁ। ହେଲା? ମାନେ ଗୋଟେ ଦିନରେ 10 ଘଣ୍ଟା ଯାହା ପଢ଼ିଥିବ ନା, ଶେଷ 2 ଘଣ୍ଟାରେ କ'ଣ କରିବ? ତାକୁ ରିଭିଜନ୍ କରିବ। ହେଲା? କିନ୍ତୁ ରିଭିଜନ୍ ପିଲାମାନେ ଛାଡ଼ିବନି। ରିଭିଜନ୍ କଲେ ତୁମର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବାର ବାର ମନେ ରହିବ।
ଆଉ ରିଭିଜନ୍ ଛାଡ଼ି ଦେଉଛ, ତାହେଲେ ତୁମେ ଆଜି ସେଟା ପଢ଼ିଛ, ଏକ୍ଜାମ୍ ଟାଇମ୍ରେ ତୁମର କ୍ୱେଶ୍ଚିନ୍ ଆସିଲେ ତୁମେ ତାକୁ ଆଉ ଆଟେଣ୍ଡ କରିପାରିବନି, କାହିଁକିନା ତୁମର ମନେ ରହିବନି। ତେଣୁ ମନେ ରଖିବା ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ରିଭିଜନ୍ କରିବାକୁ ପଡ଼ିବ। ମନେ ରଖ, ମୁଁ ଯାହା କହୁଛି ତାକୁ ନିହାତି ଫଲୋ କରିବ, ହେଲା? ୟେସ୍ ଅର୍ ନୋ? ଯେଉଁମାନେ ଲାଇଭ୍ ଦେଖୁଛ, ୟେସ୍ ଅର୍ ନୋ ନିହାତି କମେଣ୍ଟ କରିକି ଜଣାଅ। ଦେଖ, ମୁଁ କ'ଣ କହିଲି ନା, ଦିନକୁ 12 ଘଣ୍ଟା ବାହାର କର, ସେ ଭିତରୁ 10 ଘଣ୍ଟା ପଢ଼ିବ, ଆଉ 2 ଘଣ୍ଟା ତୁମେ କ'ଣ କର, ରିଭିଜନ୍ ପାଇଁ ଟାଇମ୍ ରଖିଦିଅ। ମାନେ ଶୋଇବା ପୂର୍ବରୁ 2 ଘଣ୍ଟା ବାହାର କରିବ, ଦିନରେ 10 ଘଣ୍ଟା ଯାହା ପଢ଼ୁଛ ତାକୁ ସେ 2 ଘଣ୍ଟା ରିଭିଜନ୍ କରିବ। ତ ତୁମ ପାଖରେ 10 ଘଣ୍ଟା ବାକି ଅଛି ନା, 10 ଘଣ୍ଟା ପଢ଼ିବା ପାଇଁ ଟାଇମ୍ ବାହାର କରୁଛ, ତାକୁ ପାର୍ଟ ପାର୍ଟ କରିଦିଅ। 5 ଘଣ୍ଟା ପ୍ଲସ୍ 5 ଘଣ୍ଟା। ପ୍ରଥମ 5 ଘଣ୍ଟା କ'ଣ ଦେବ? ତୁମର ପେପର୍ 1 ମାନେ ମେଣ୍ଟାଲ ଏବିଲିଟି ଟେଷ୍ଟ ପାଇଁ ଦେବ। ଶେଷ 5 ଘଣ୍ଟା ତୁମେ କ'ଣ ଦେବ? ତୁମର ପେପର୍ 2 ମାନେ SAT, ହେଲା, ସ୍କୋଲାଷ୍ଟିକ୍ ଏପ୍ଟିଟ୍ୟୁଡ୍ ଟେଷ୍ଟ ପାଇଁ। ତ ଯଦି ମୁଁ କହିବି ମେଣ୍ଟାଲ ଏବିଲିଟି ଟେଷ୍ଟ ପାଇଁ ତୁମେ କ'ଣ କରିବ, ଯେଉଁ 5 ଘଣ୍ଟା ତୁମେ ଟାଇମ୍ ବାହାର କରି ପଢ଼ିବ ନା, ସେ 5 ଘଣ୍ଟା ତୁମେ କେତେ ଦିନ? 7 ଦିନ। ଅର୍ଥାତ୍ ତୁମେ କେତେ ପଢ଼ିବ? 7 ପଞ୍ଚା 35, 35 ଘଣ୍ଟା ତୁମେ ପଢ଼ୁଛ, ହେଲା। 35 ଘଣ୍ଟା ତୁମର ପୁରା କ୍ଲିୟର ହେଇଯିବାକୁ ପଡ଼ିବ ମେଟ୍ଟା, ହେଲା। 35 ଘଣ୍ଟାରେ ତୁମର ଯେମିତି ମେଣ୍ଟାଲ ଏବିଲିଟି ଯେଉଁ ଯେଉଁ କନସେପ୍ଟରୁ, ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଅଛି, ସବୁ ଯାକ ପୁରା କ୍ଲିୟର ହେଇଯିବାକୁ ପଡ଼ିବ। ତ ତା ପାଇଁ ତୁମର ପ୍ରଥମ କାମ କ'ଣ ନା, SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, SP education YouTube ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ସେଠି ତୁମକୁ NMSର ଗୋଟେ ସେକ୍ସନ୍ ମିଳିଯିବ। ସେଠି ଦେଖିବ ମେଣ୍ଟାଲ ଏବିଲିଟି ଟେଷ୍ଟର ନା ମୁଁ ତୁମ ପାଇଁ ଟୋଟାଲ୍ 15ଟି ଭିଡ଼ିଓ ବନେଇଛି, 15ଟା କିମ୍ବା 16ଟା ଭିଡ଼ିଓ ଅଛି। ସେ ସବୁ ଯାକ ଦେଖିନେବ, ହେଲା। ସେ ସବୁ ଯାକ ଦେଖିନେବ, ସେଠି ତୁମର କନସେପ୍ଟ କ୍ଲିୟର ହେଇଯିବ। ତୁମକୁ ଟ୍ରିକ୍ ଗୁଡ଼ିକ ଶିଖିଛି, ସେ ଟ୍ରିକ୍ ଗୁଡ଼ିକ ମଧ୍ୟ ତୁମେ ପ୍ରାକ୍ଟିସ୍ କର। ଦେଖିବ ଏକ୍ଜାମ୍ରେ ନା ତୁମର NM ଯେଉଁ ପେପର୍ 1ରେ କିଛି ନା ମାନେ ଆରାମସେ 90ରୁ ତୁମର 80+ ରହିଯିବ, ହେଲା। ବାସ୍, ସେ 15ଟା 16ଟା ଭିଡ଼ିଓ ତୁମେ ଦେଖିନିଅ ଏବେଠୁ, ଠିକ୍ ଅଛି। ସେ ପ୍ଲେଲିଷ୍ଟ ପାଇଁ ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ତୁମେ ଯାଇକି ଚେକ୍ କରିପାରିବ। ଓକେ, ତ ଏଇ ଟାଇପ୍ର ତୁମେ 7 ଦିନ ମେଟ୍ ପଢ଼। ତା ସହିତ ପ୍ଲେଲିଷ୍ଟର ଯେଉଁ ଭିଡ଼ିଓ ଅଛି ତାକୁ ତୁମେ ମାନ୍ୟ କି ଗୋଟେ ଦିନ କିମ୍ବା 2 ଦିନ ସାରିଦିଅ। ବାକି ତୁମେ କ'ଣ କରିବ, ତୁମର ଯେଉଁ ଗାଇଡ଼ ଥିବ, NMSର ବୁକ୍ କିଣିଥିବ, NMS ତୁମେ ବୁକ୍ କିଣିଥିବ, ହେଲା, ବହି କିଣିଥିବ, ସେ ବହିରେ ଯେଉଁ ଆମର ମେଣ୍ଟାଲ ଏବିଲିଟି ଟେଷ୍ଟର ଯାହା ବି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି, ଯାହା ବି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ିକ ଅଛି ନା, ଡେଲି ତୁମେ ଖାଲି ପ୍ରାକ୍ଟିସ୍ କର। କାହିଁକିନା ମେଟ୍ରେ ତୁମେ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ତୁମର ସେତେ ରେଜଲ୍ଟ ଭଲ ରହିବ। ତୁମେ ଡେଲି ପ୍ରାକ୍ଟିସ୍ କର ଗୋଟେ 100ରୁ 200ଟା ପ୍ରଶ୍ନ ଯାଇ ମାନେ ଆଟେଣ୍ଡ କରିବା ପାଇଁ ବୋଲି, ହେଲା। ଡେଲି 100ରୁ 200ଟା ଲେଖା କୋଶ୍ଚିନ୍ ପ୍ରାକ୍ଟିସ୍ କର ମେଣ୍ଟାଲ ଏବିଲିଟି ଟେଷ୍ଟର, ଠିକ୍ ଅଛି। ଏଇ ଟାଇପ୍ର କରି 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 ଚାଲ, ଦେଖିବ ଦିନ ପରେ ଦିନ ପରେ ତୁମର ଏ କୋଶ୍ଚିନ୍ ପ୍ରାକ୍ଟିସ୍ ଲେଭେଲଟା ତୁମର ବଢ଼ିବ। ମନେକର ତୁମେ ଆଜି ଷ୍ଟାର୍ଟ କରୁଛ ଏମ୍ଏଟ୍ର ପ୍ରାକ୍ଟିସ୍, ଆଜି ତୁମେ ଯଦି ହାର୍ଡ଼ଲି 100ଟା କରୁଛ ନା, କାଲି ଦେଖିବ ତୁମର 150ଟା ହେଇଯିବ। ତା ପରଦିନ ତୁମେ ଗୋଟେ ଦିନରେ ତୁମେ 200ଟା ପ୍ରାକ୍ଟିସ୍ କରିପାରିବ। ଏମିତି 7 ଦିନ ବେଳକୁ ତୁମର ନା ଟୋଟାଲ୍ ତୁମେ 1500ରୁ 2000ଟା କୋଶ୍ଚିନ୍ ତୁମେ ଏ 7 ଦିନ ଭିତରେ ତୁମେ ପ୍ରାକ୍ଟିସ୍ କରିଦେଇଥିବ, ହେଲା। ଏତିକି କରୁଛ ନା, ତୁମର ଦେଖିବ NMSର ଯେଉଁ ମେଟ୍ରେ କିଛି ନା ମାନେ ଆରାମସେ 90ରୁ 80ରୁ ମଧ୍ୟ ଅଧିକ ମାର୍କ ରହିବ, ହେଲା। ଆଉଟ୍ ଅଫ୍ 90ରୁ କେତେ 80+ ତୁମର ମାର୍କ ରହିବ। ଓକେ, ତେଣୁ ମୁଁ କହିବି ମେଟ୍ର ନା ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ ତୁମର ସେତେ ଭଲ ମାର୍କ ରହିବ, ଆଉ କିଛି ନାହିଁ। ମେଟ୍ରେ ତୁମକୁ ଆଉ କିଏ ସାହାଯ୍ୟ କରିବନି, କାହିଁକିନା ସେମ୍ ଟୁ ସେମ୍ କୋଶ୍ଚିନ୍ ତୁମକୁ କେହି ମଧ୍ୟ ଦେଇପାରିବ ନାହିଁ। ନା ତୁମ NMS ବୁକ୍ରେ ମିଳିବ, ନା ତୁମ ପୂର୍ବ ବର୍ଷ କୋଶ୍ଚିନ୍ ମିଳିବ, କେଉଁଥିରେ ନାହିଁ। କେବଳ ତୁମକୁ କ'ଣ କଲେ ମେଟ୍ରେ ତୁମେ ଭଲ ମାର୍କ ରଖିପାରିବ? ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ହେଲା। ବାସ୍, ଏଇଟା ଥିଲା ତୁମର କ'ଣ ପେପର୍ 1ର କାମ। ତାପରେ ଆସିଲା କ'ଣ ପେପର୍ 2। ପେପର୍ 2ରେ ତୁମେ କ'ଣ କରିବ? ପେପର୍ 2ଟା ତୁମର କ'ଣ କଲ? SAT, scholastic aptitude test. ତାର ତୁମେ କ'ଣ କରିବ ନା ଡେଲି ତୁମେ କେତେ 5 ଘଣ୍ଟା ଲେଖା ପଢ଼ୁଛ ନା, ତୁମେ ଡେଲି 5 ଘଣ୍ଟା ଲେଖା ପଢ଼ିବ। 5 ଘଣ୍ଟା ଲେଖା କେତେ ଦିନ ପଢ଼ିବ? 7 ଦିନ ପଢ଼ିବ। ତ ତୁମ ପାଖରେ ଏଥି ମଧ୍ୟ କ'ଣ 35 ଦିନ ଅଛି, ହେଲା। ମାନେ କେତେ 35 ଘଣ୍ଟା ତୁମକୁ ମିଳିଲା ପେପର୍ 2 ପଢ଼ିବା ପାଇଁ ବୋଲି। ତ ଡେଲି ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କର। ଡେଲି ମ୍ୟାଥ୍ କେତେ ଘଣ୍ଟା ନା ଦିନକୁ 2 ଘଣ୍ଟା ବାହାର କରି ଖାଲି ମ୍ୟାଥ୍ ପଢ଼। 2 ଘଣ୍ଟା ବାହାର କରି ଡେଲି ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କର। କ୍ଲାସ୍ ସେଭେନ୍ଥର ପ୍ଲସ୍ କ୍ଲାସ୍ ଏଇଥର ଯାହା ବି କିଛି ଗଣିତ ଅଛି ତୁମର NMS ବୁକ୍ରୁ ପ୍ରାକ୍ଟିସ୍ କରି କରି ଚାଲ। ତୁମର ସପ୍ତମ ଅଷ୍ଟମ ଗଣିତ ବହିରୁ ଫର୍ମୁଲା ହଉ, ତାର କନସେପ୍ଟ ବୁଝ, ଆଉ ବୁକ୍ରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଚାଲ। ତ ସେଭେନ୍ଥର ଏଇଥର ନା ତୁମେ ଡେଲି ଦିନକୁ 2 ଘଣ୍ଟା ଲେଖା ପ୍ରାକ୍ଟିସ୍ କରି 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 ପୁରା ସାରିଦିଅ। ଯାହା ବି ତୁମର ଗଣିତ ହଉ, ଜ୍ୟାମିତି ହଉ, ଯାହା କୋଶ୍ଚିନ୍ ଅଛି ଖାଲି ତାକୁ ସବୁ ଯାକ ପ୍ରାକ୍ଟିସ୍ କରି କରି ପୁରା ସାରିଦିଅ, ପୁରା କମ୍ପ୍ଲିଟ୍ କରିଦିଅ, କିଛି ବାକି ରଖନ, ହେଲା। ଦିନକୁ 2 ଘଣ୍ଟା ମାନେ ତୁମେ 7 ଦିନ କେତେ ପଢ଼ିବ? 7 ଦୁଣେ 14। ତ 14 ଘଣ୍ଟା ଦେଖିବ ତୁମେ ଆରାମସେ ଯଦି ପୁରା ଷ୍ଟ୍ରିକ୍ଟଲି ପଢ଼ୁଛ, ମନ ଦେଇକି ପଢ଼ୁଛ, ସେ 14 ଘଣ୍ଟା ଭିତରେ ତୁମର ଗଣିତ ପୁରା କମ୍ପ୍ଲିଟ୍ ହେଇଯିବ, କିଛି ବାକି ରହିବନି। ତେଣୁ ଧ୍ୟାନର ସହ ପଢ଼। ମୁଁ ତୁମକୁ କ'ଣ କହିବି, ତୁମର ଲାଷ୍ଟ 10 ଡେଜ୍ ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ଆଜି ପର୍ଯ୍ୟନ୍ତ ମାସେ 2 ମାସ କ'ଣ ପଢ଼ିଛ କ'ଣ ନାହିଁ କିଛି ସେଟା ଫରକ ପଡ଼ିବନି। ତୁମର ଫରକ କାହା ଉପରେ ପଡ଼ିବ? ଏ 10 ଦିନ ତୁମେ କେମିତି ପଢ଼ୁଛ ତା ଉପରେ ତୁମ ନେକ୍ସଟ ଏକ୍ଜାମ୍ ରେଜଲ୍ଟ ଡିପେଣ୍ଡ କରୁଛି, ବୁଝିପାରୁଛ ନା? ତେଣୁ 10 ଦିନ ପୁରା ସିରିୟସଲି ପଢ଼, ପୁରା ଷ୍ଟ୍ରିକ୍ଟଲି ପଢ଼, ହେଲା। ମାନେ ଗୋଟେ ସେକେଣ୍ଡ ମଧ୍ୟ ତୁମେ ଯେମିତି ହାତ ଛଡ଼ା କରିବନି, ଠିକ୍ ଅଛି। ତ ଏଇଟା ପରେ ତୁମର ଗଣିତ ହେଇଯିବ। ତାପରେ ଆସିଲେ ତୁମର କ'ଣ ସେକେଣ୍ଡ ବିଜ୍ଞାନ, ହେଲା। ବିଜ୍ଞାନରେ କ'ଣ ଜାଣିଛ ନା ପିଲାମାନେ, ତୁମର ଯେଉଁ 35ଟା ପ୍ରଶ୍ନ ଆସିବ ନା, ସେ ଭିତରୁ 30ଟା ପ୍ରଶ୍ନ ତୁମର ସପ୍ତମ ଅଷ୍ଟମରୁ ପଳେଇ ଆସିବ। ଆଉ 5ଟା ପ୍ରଶ୍ନ ଏମିତି ଥିବ, ମାନେ ତୁମକୁ ଏକ୍ଜାମ୍ ସେଣ୍ଟର ଯେତେବେଳେ ଦେଖିବ ସେ ପ୍ରଶ୍ନ ଗୁଡ଼ିକ, ତୁମକୁ ଲାଗିବ ଏ ପ୍ରଶ୍ନ ମୁଁ ଆଗରୁ କେବେ ଦେଖିନି। ମାନେ ତୁମର ନାଇନ୍ଥ କ୍ଲାସ୍ରୁ, 10th କ୍ଲାସ୍ରୁ କିମ୍ବା ଜିକେ ବେସ୍ରେ ଏମିତି 5ଟା ପ୍ରଶ୍ନ ପଳେଇ ଆସିବ, ହେଲା। ତ ସେଥିପାଇଁ ତୁମେ କ'ଣ କରିବ ନା, ଯେଉଁ 5ଟା ପ୍ରଶ୍ନ ତ ଜାଣିନ, ତ ତା ବୋଲି ତୁମେ କ'ଣ ହତାଶ ହେଲେ ହେବ କି ନାହିଁ? ତୁମକୁ କ'ଣ କରିବାକୁ ପଡ଼ିବ? ଯେଉଁ 30ଟା ପ୍ରଶ୍ନ ତୁମ ବହି ଭିତରୁ ଆସିବ ତାକୁ କେମିତି ତୁମେ ହାତ ଛଡ଼ା ନ କରିବ। ମାନେ ତୁମ ବହି ଭିତରୁ ଯଦି ଆସିଛି ଗୋଟେ ପ୍ରଶ୍ନ, ତାକୁ ବିଲକୁଲ ଛାଡ଼ିବନି, ତାକୁ ଆଟେଣ୍ଡ କରି ଆସିବାକୁ ପଡ଼ିବ। ତା ପାଇଁ ତୁମେ କ'ଣ କରିବ ନା ସେଭେନ୍ଥର ପ୍ଲସ୍ ଏଇଥର ତୁମେ ସାଇନ୍ସ ପୁରା କମ୍ପ୍ଲିଟ୍ କରିଦିଅ।
ସାଇନ୍ସ ଯାହା ବି ଅଛି ତାକୁ ପୁରା କମ୍ପ୍ଲିଟ୍ କରିଦିଅ, ହେଲା କି? ମନେକର ତୁମର 7 ଦିନ ଅଛି ନା, ସେ 7 ଦିନ ଭିତରେ ତୁମେ କ'ଣ କରିବ? ପ୍ରଥମ 3 ଦିନ ବାହାର କର, ସେ 3 ଦିନ ତୁମେ ବିଜ୍ଞାନ ପୁରା ସାରିଦିଅ। କାହିଁକିନା ତୁମର ସପ୍ତମର ପ୍ରାୟ 15ଟା 16 ଚାପ୍ଟର, ଅଷ୍ଟମର ମଧ୍ୟ ପୁରା 7 8ଟା, ମିଶିକି ତୁମର 30ଟା ଚାପ୍ଟର ଅଛି, 30ରୁ ଅଧିକ। ତ 30ରୁ ଅଧିକ ଚାପ୍ଟର ପାଇଁ ତୁମେ ଯେମିତି ହେଲେ ମଧ୍ୟ ଦିନକୁ 3 ଘଣ୍ଟା ଲାଗେ ପଢ଼ିକିରି ସାରିଦିଅ। କେମିତି ସାରିବ? ମନେକର ତୁମେ ଅଷ୍ଟମ ଶ୍ରେଣୀର ପ୍ରଥମ ପାଠ ଉଠେଇଲ। ପ୍ରଥମ ପାଠ କ'ଣ? ଶସ୍ୟ ଉତ୍ପାଦନ ପରିଚାଳନା। ସେ ପାଠକୁ ପୁରା ପଢ଼ିଦେଲେ ତୁମେ ଗୋଟେ 15 ମିନିଟ୍ ପଢ଼ିଦେଲେ ପୁରା ପାଠଟାକୁ। ତାପରେ କ'ଣ କରିବ? ଆଉ ଗୋଟେ 5 10 ମିନିଟ୍ ବାହାର କରିବ ତୁମର NMS book, ହେଲା? NMSର ବୁକ୍ ଥିବ ନା, ସେ ବୁକ୍ର ଯେଉଁ କୋଶ୍ଚିନ୍ ଅଛି ତୁମର 30ଟା କିମ୍ବା 50ଟା ପ୍ରଶ୍ନ ଥିବ କେଉଁ ପାଠରୁ? ଶସ୍ୟ ଉତ୍ପାଦନ ପରିଚାଳନାର। ତାକୁ ସୋଜା ପ୍ରାକ୍ଟିସ୍ କରିବ, ସରିଲା। ତାପରେ ତୁମେ କ'ଣ କରିବ? ବିଜ୍ଞାନ ସେକେଣ୍ଡ ଚାପ୍ଟର ଉଠିବ, କ'ଣ? ଅଣୁଜୀବ ଉପକାରୀ ଅପକାରୀ। ତାର ମଧ୍ୟ କ'ଣ କରିବ? 15-20 ମିନିଟ୍ ଟାଇମ୍ ଦେବ। ସେଠି ତୁମେ କ'ଣ କରିବ? ପୁରା ପାଠଟା ପଢ଼ିଦେଲ। ପାଠ ସରୁ ସରୁ ତୁମେ କ'ଣ କରିବ? ତୁମେ NMS book ବାହାର କରିବ, ସେଠି ବିଜ୍ଞାନର ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ପ୍ରାକ୍ଟିସ୍ କରି କରି ଚାଲିବ। ଏଇ ଟାଇପ୍ର ତୁମେ ଡେଇଲି କ'ଣ କରିବ ନା, ତୁମକୁ ମୁଁ କହିଲି କ'ଣ, 3 ଦିନ ତୁମେ ସାରିବାକୁ ପଡ଼ିବ ନା, ତ ଦିନକୁ ତୁମେ 10ଟା ଲେଖା ଚାପ୍ଟର ସାର ବିଜ୍ଞାନର। ଯେମିତି ହେଲେ ଦିନକୁ 10ଟା ଲେଖା ଚାପ୍ଟର ସାରିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକିନା ମୁଁ କ'ଣ କହୁଛି, ବିଜ୍ଞାନରେ ତୁମର 35ଟାରୁ 5ଟି ପ୍ରଶ୍ନ ବାହାରୁ ପଳେଇ ଆସିବ, ଆଉ ଯେଉଁ 30ଟା ପ୍ରଶ୍ନ ଆସିବ ତାକୁ ତୁମେ ହାତଛଡ଼ା କଲେ ହେବନି, ହେଲା? ସେ ଭିତରେ ଗୋଟେ ପ୍ରଶ୍ନ ତୁମ ବହି ଭିତରେ ଆସିଲା ନା, ତାକୁ ଯେମିତି ହେଲେ ବି ଆଟେଣ୍ଡ କରି ଆସିବାକୁ ପଡ଼ିବ ଆଉ ପୁରା ଠିକ୍ ଲେଖିବାକୁ ପଡ଼ିବ। ସେଥିପାଇଁ ତୁମକୁ ଗୋଟେ 3 ଦିନ ଭିତରେ ଦିନକୁ 10ଟା ଲେଖା ଚାପ୍ଟର ପଢ଼ିକି 3 ଦିନ ତୁମର 30ଟା ଚାପ୍ଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ମୁଁ ଯେଉଁ ୱେରେ କହିଲି ଠିକ୍ ସେମିତି ହିଁ ପଡ଼ିବ, ହେଲା? ଫାର୍ଷ୍ଟ ଚାପ୍ଟର ପଢ଼ିଲ 15-20 ମିନିଟ୍ରେ, ତାପରେ NMS ବୁକ୍ରେ ଯେଉଁ ସେ ଚାପ୍ଟର ଯାହା କ୍ୱେଶ୍ଚିନ୍ ଅଛି ତାକୁ ତୁମେ ପ୍ରାକ୍ଟିସ୍ କରିବ। ଓକେ, ତ ଏଇ ଟାଇପ୍ର ତୁମର ବିଜ୍ଞାନ ହେଇଯିବ। ତାପରେ ଆସିଲେ କ'ଣ? ଇତିହାସ ଭୂଗୋଳ। ଇତିହାସ ଭୂଗୋଳ ପାଇଁ ତୁମେ ଆଉ ଗୋଟେ 4 ଦିନ ଦିଅ। ସେ 4 ଦିନରେ ମଧ୍ୟ ତୁମେ କ'ଣ 2 ଘଣ୍ଟା ହେଉ କିମ୍ବା 3 ଘଣ୍ଟା ଟାଇମ୍ ବାହାର କରିକି ଇତିହାସ ଭୂଗୋଳରେ ତୁମେ ଯେଉଁ ଆମର ସପ୍ତମ ଶ୍ରେଣୀର ହେଉ, ଅଷ୍ଟମ ଶ୍ରେଣୀର, ଯାହା ତୁମେ ଖାଲି ପଢ଼ି ପଢ଼ି ଯିବାକୁ ପଡ଼ିବ। ତୁମ ଇତିହାସ ଭୂଗୋଳ ହୁଏତ ସବୁ ଯାହା ମନେ ନ ରହିପାରେ, ତଥାପି ମନେ ରହୁ କିମ୍ବା ନ ରହୁ ଚେଷ୍ଟା କର ମନେ ରଖିବା ପାଇଁ। ଯଦି ମନେ ନ ରହୁଛି ତାହେଲେ ମଧ୍ୟ କ'ଣ କରିବ? ତୁମେ ତୁମ NMS ବୁକ୍ରୁ, ହେଲା, ଯେଉଁ NMS book ଅଛି ସେଥିରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ଯଦି ତୁମେ ବହି ଭିତରୁ ପଢ଼ିବାକୁ ତୁମକୁ ଟାଇମ୍ ମିଳୁନି, ତାହେଲେ NMS ଯେଉଁ ଇତିହାସ ଭୂଗୋଳ ପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ବୁକ୍ର ଅଛି, ତାକୁ ତୁମେ ପ୍ରାକ୍ଟିସ୍ କର, ହେଲା? କାହିଁ ଇତିହାସ ଭୂଗୋଳ ତୁମକୁ ସଫିସିଏଣ୍ଟ ଟାଇମ୍ ମିଳିବନି। ଓକେ, ବାସ୍ ଏତିକି କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ତୁମକୁ କହିଥିଲି ଭିଡ଼ିଓ ଶେଷରେ ତୁମକୁ ଗୋଟେ ତୁମ ପାଇଁ ଗୋଟେ ବିଗ୍ ନ୍ୟୁଜ୍ ଗୋଟେ ରହିଛି ତୁମ ପାଇଁ। କ'ଣ ସେଟା ଜାଣିଛ ନା? ଯେହେତୁ ଗତକାଲି ମୁଁ ଯେଉଁ ଟାର୍ଗେଟ୍ ରଖିଥିଲି 500ରୁ ଅଧିକ ପିଲା ଆମର ଲାଇଭ୍ ସେସନ୍ରେ ଜଏନ୍ କରିବେ, ହେଲା, ତ ଜଏନ୍ କରିଲ ତୁମେ ସମସ୍ତେ, ବହୁତ ମାତ୍ରାରେ ସେୟାର କଲେ ଭିଡ଼ିଓକୁ, ସପୋର୍ଟ ଦେଖେଇଲେ ତୁମର, ତ ଅଧିକ ପିଲା ଜଏନ୍ କରିଛନ୍ତି। ତ ସେଥିପାଇଁ ବୋଲି ତୁମର NMSର ଏଇ 20 ତାରିଖ ପରଠୁ ତୁମର ଡେଲି ଟୁ ଟାଇମ୍ କ୍ଲାସ୍ ହେବ। ଡେଲି ତୁମର ଦୁଇଥର କ୍ଲାସ୍ ହେବ। ଆଉ ସେ ଦୁଇଥର କ'ଣ ହେବ ନା, ସନ୍ଧ୍ୟା ଯେଉଁ 8ଟା ବେଳେ କ୍ଲାସ୍ ହେଉଛି ନା, 7ଟା ବେଳେ କ୍ଲାସ୍ରେ ତୁମର କ'ଣ ହେବ? ମେଟ୍ ହେବ, ମାନେ ମେଣ୍ଟାଲ ଏବିଲିଟି ଟେଷ୍ଟ ହେବ। ଆଉ କେଉଁ ଟାଇମ୍ରେ ତୁମର ଯେଉଁ କ୍ଲାସ୍ ହେବ, ସେଠି ମୁଁ SAT class କରିବି। ମାନେ SATରେ କ'ଣ, ତୁମକୁ କେବଳ ମ୍ୟାଥ୍ ପଢ଼େଇବି, ହେଲା? ଗଣିତ ତୁମକୁ ଟ୍ରିକ୍ସ ଶିଖେଇବାର ଅଛି ପିଲାମାନେ। କାରଣ ତୁମର ଯେଉଁ 20ଟି ପ୍ରଶ୍ନ ଅଛି ନା ଗଣିତର, ତୁମକୁ ସଫିସିଏଣ୍ଟ ଟାଇମ୍ ମିଳିବନି ଗଣିତ ଆଟେଣ୍ଡ କରିବା ପାଇଁ ବୋଲି। ଓକେ, ସେ 20 ତୁମେ ଆଟେଣ୍ଡ କରିବା ତୁମକୁ ଟାଇମ୍ ମିଳିବନି। ତେଣୁ ତା ପାଇଁ ତୁମକୁ ଟ୍ରିକ୍ ଦରକାର, ଯେଉଁ ଟ୍ରିକ୍ ଆପ୍ଲାଏ କଲେ ତୁମେ ବହୁତ ସହଜରେ 20 ମିନିଟ୍ରେ ହିଁ ତୁମେ 20 ଯାକ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିପାରିବ। ତୁମକୁ ସେଇଟା ଶିଖେଇବୁ, ହେଲା? ତ ତୁମର ଡେଲି ଯେଉଁ ଟୁ ଟାଇମ୍ କ୍ଲାସ୍ ହେବ, ଗୋଟେ ତ ସନ୍ଧ୍ୟା 8ଟା ବେଳେ କ'ଣ ହେବ? ତୁମର ମ୍ୟାଥ୍ର କ୍ଲାସ୍ ହେବ। ଆଉ ଗଣିତ କ୍ଲାସ୍ କେତେବେଳେ କରିବି ସେଇଟା ତୁମେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ କ୍ଲାସ୍ କେବେଠୁ ଷ୍ଟାର୍ଟ ହେଉଛି? ଏଇ 20 ତାରିଖ ପରଠୁ ତୁମର ଦିନକୁ ଦୁଇଥର ଲେଖାଏଁ କ୍ଲାସ୍ ହେବ। ଠିକ୍ ଅଛି, ବୁଝିପାରିଲ? କ୍ଲିଅର୍ ସମସ୍ତେ? ଆଉ କିଛି ବାକି ଅଛି? ଆଉ ଗୋଟେ କଥା, ତୁମର NMS exam କେବେ? ଜାନୁଆରୀ 30 ତାରିଖରେ ହେବ ନା? ଠିକ୍ ତା ପୂର୍ବ ଦିନ, ମାନେ ଜାନୁଆରୀ 29 ତାରିଖ ଦିନ ମୁଁ ତୁମ ପାଇଁ ଲାଷ୍ଟ ମିନିଟ୍ ଟିପ୍ସର ଗୋଟେ ଭିଡ଼ିଓ ନେଇକି ଆସିବି। ତାକୁ ସମସ୍ତେ ଦେଖିବ। କାରଣ ଲାଷ୍ଟ ମିନିଟ୍ ଟିପ୍ସରେ ମୁଁ ତୁମକୁ ଶିଖେଇବି ତୁମ ଏକ୍ଜାମକୁ ତୁମେ କିପରି ଆଟେଣ୍ଡ କରିବ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କେମିତି ଲେଖିବ, ଯାହାଦ୍ୱାରା ତୁମେ ଠିକ୍ ଟାଇମ୍ରେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବ, ତା ସହିତ ଇଜିଲି ତୁମର 150+ ମାର୍କ ରହିପାରିବ। ସେ ବିଷୟରେ ତୁମକୁ ସେଠି ମୁଁ କହିବି। ଓକେ, ତ ବାସ୍ ଏବେ ଯାହା ବି କିଛି ଟିପ୍ସ କହିଛି ତାକୁ ସମସ୍ତେ ଫଲୋ କର। ଦେଖିବା ତୁମମାନଙ୍କ ଭିତରୁ କେତେ ଜଣ ଏ ଟିପ୍ସକୁ ମାନିକି ୟୁଟିଲାଇଜ୍ କରୁଛ। ଆଉ ମୁଁ ଯେମିତି ମୁଁ କହିଲି, ଦିନକୁ ତୁମେ ଯେମିତି ହେଲେ 12ରୁ ଅଧଘଣ୍ଟା ବାହାର କରିକି ପଢ଼ ଏବେ, ହେଲା? ତ କେତେ ଜଣ ପଢ଼ୁଛ କମେଣ୍ଟ କରିକି ଜଣାଇବ। ପ୍ଲସ୍ ଯାହା କହିଲି ମୁଁ ଏବେ ତୁମକୁ, ତାକୁ ମାନିବ କି ନାହିଁ ସେଇଟା ମୋତେ ତୁମେ କମେଣ୍ଟ କରିକି ଜଣାଇବ। ଦେଖିବା ଆମ ଷ୍ଟୁଡେଣ୍ଟ ମାନେ କେତେ ଜଣ ଏମିତି ଅଛନ୍ତି ଯିଏକି ମୋ କଥା ପୁରା ଷ୍ଟ୍ରିକ୍ଟଲି ମାନୁଛନ୍ତି। ଆଉ ମୁଁ ଜାଣିଛି ଯିଏ ମାନିବ ତାର ନିହାତି ଭାବରେ 150 ମାର୍କରୁ ଅଧିକ ମାର୍କ ରହିବ ଏବଂ ସେମାନେ ହିଁ NMS ପରୀକ୍ଷାରେ ପାସ୍ କରିପାରିବେ। ଓକେ, କାହିଁକିନା ଗତ ବର୍ଷ ପିଲାକୁ ପଚାରିବ, ଯିଏ NMS pass କରିଛନ୍ତି ସେମାନଙ୍କୁ ପଚାରିବ, ସେମାନେ SP education class କରିଥିଲେ, କେମିତି ତାକୁ ପଢ଼ଉଥିଲେ, କ'ଣ ସବୁ କିଛି ତାଙ୍କୁ ପଚାରି ବୁଝିପାରିବ, ହେଲା କି? ତେଣୁ ଯାହା ଯାହା ଆଡ଼ଭାଇସ୍ ମୁଁ ଦେଲି ସବୁ କିଛି ଫଲୋ କର। ଦେଖିବ ଏକ୍ଜାମ୍ରେ ତୁମର ଆରାମସେ 150ରୁ ଅଧିକ ମାର୍କ ରହିବ। ଠିକ୍ ଅଛି, ଆଉ ଡେଲି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କର। କ୍ଲାସ୍ ମିସ୍ କରୁଛ ତାହେଲେ ତୁମେ କ'ଣ ମାନେ ଇରେସ୍ପନ୍ସିବଲ୍ ହେଇଯାଉଛ, ବୁଝିପାରୁଛ? ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.